ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଗୁଟକା ଖାଉଥିବା ଲୋକଙ୍କୁ କେଉଁ ରୋଗ ହେଇନଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି option. Option A cancer, option B ଦାନ୍ତ ସମସ୍ୟା, ଅପସନ୍ ସି ଯକ୍ଷ୍ମା ଆଣ୍ଡ ଅପସନ୍ ଡି ରହିଛି ହଇଜା। ୟାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦାନ୍ତ ସମସ୍ୟା। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପାଚନ ପ୍ରକ୍ରିୟା, ଅପସନ୍ ସି ହାର୍ଟ ସମସ୍ୟା ଆଣ୍ଡ ଅପସନ୍ ଡି ରହୁଛି ବ୍ଲଡ ସୁଗର। ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ଏହାର ସଠିକ ଉତ୍ତର ଏବେ ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଚନ ପ୍ରକ୍ରିୟା। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ପକ୍ଷୀ ଯାହାର ପାଦ ଅଛି କିନ୍ତୁ ସେ ଭୂମିକୁ ସ୍ପର୍ଶ କରେ ନାହିଁ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ହାରିଏଲ, ଅପସନ୍ ବି ଗରୁଡ଼, ଅପସନ୍ ସି ବାଜ ଆଣ୍ଡ ଅପସନ୍ ଡି ରହୁଛି ବାଦୁଡ଼ି। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହାରିଏଲି। ଏମିତି ଏକ ପକ୍ଷୀ ଯାହାର ପାଦ ଅଛି କିନ୍ତୁ ସେ ଭୂମିକୁ ସ୍ପର୍ଶ କରେ ନାହିଁ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସ୍ୱାଧୀନତା ପରେ ଗୋଟିଏ ବି ହତ୍ୟା ହୋଇନାହିଁ? ରହିଛି ଚାରୋଟି option. Option A Sikkim, option B Meghalaya, option C Karnataka and option D ରହୁଛି ଛତିଶଗଡ଼। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟରେ ସ୍ୱାଧୀନତା ପରେ ଗୋଟିଏ ବି ହତ୍ୟା ହୋଇନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଗୋଟିଏ ଦିନରେ ଭଲ ହୋଇଯିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୋଦିନା ପତ୍ର ଆଣ୍ଡ ଅପସନ୍ ଡି ରହୁଛି ଆମ୍ବ ପତ୍ର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ତ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନିମ୍ବ ପତ୍ର। ନିମ୍ବ ପତ୍ରକୁ ବାଟି ତାର ରସ ମୁହଁରେ ଲଗାଇଲେ ବ୍ରଣ ଗୋଟିଏ ଦିନରେ ଭଲ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାର ମଞ୍ଜି ଫଳର ବାହାରେ ଦେଖିବାକୁ ମିଳିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ବାଜିମ୍ବ, ଅପସନ୍ ସି ପିଜୁଳି ଆଣ୍ଡ ଅପସନ୍ ଡି ରହୁଛି ଆମ୍ବ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାଜିମ୍ବ। ବାଜିମ୍ବ ଏମିତି ଏକ ଫଳ ଯାହାର ମଞ୍ଜି ଫଳର ବାହାରେ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।